ନମସ୍କାର, ଆଶା ଓଡ଼ିଆ ରେସିପି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ସ୍ୱାଗତ। ମୁଁ ଆଜି ସଜନା ଶାଗ ଖରଡ଼ା କରିବି ବା ସଜନା ଶାଗ ମୁଗଡ଼ାଲି ଯେଉଁ କୁହନ୍ତି, ସେଥିପାଇଁ ସଜନାକୁ ବାଛିକି ରଖିଦେଇଛି।
ମୁଁ ସଜନା ଶାଗ ଆଜି ଖରଡ଼ା ବନେଇବି।
ତାପରେ ଗୋଟେ କରେଇ ନେଇଛି, ସେଥିରେ ମୁଁ ମୁଗ, କଞ୍ଚା ମୁଗ ନେଇଛି। କଞ୍ଚା ମୁଗକୁ ଭାଜିକି କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ସେଇଟାକୁ ମୁଁ ମିଡ଼ିୟମ୍ ଜାଳରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଛି। ବେଶୀ ଲାଲ କରିବେନି, ଭାଜିକି କଲେ ଶାଗର ବାସ୍ନା ଆସିଥାଏ, ଖାଇବାକୁ ବି ଟେଷ୍ଟ ଲାଗିଥାଏ। ଏଇଟାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସଜନା ଶାଗକୁ କେମିତି କଲେ ଟେଷ୍ଟ ହେଇଥାଏ। ତାପରେ ମୁଁ ଭାଜିକି କାଢ଼ି ଦେଇଛି। ତାପରେ ମୁଁ କରେଇରେ ପାଣି ଦେଇଛି, ମୁଁ ପରେ ଫୁଟଣ କରିବି। ପାଣି ଟିକେ ସିଝିଲା ପରେ ସେଥିରେ ମୁଗ ପକାଇବି। ତ ମୁଁ ମୁଗରେ ଟିକେ ପାଣି ଦେଇକି ଟିକେ ବତୁରେଇ ଦେଇଥିଲି। ପାଣି ସିଝିଗଲାଣି, ମୁଗରେ ଟିକେ ପାଣି ଦେଇକି ବତୁରେଇ ଦେଇଥିଲି। ତାପରେ ମୁଁ ମୁଗ ପକାଉଛି। ପାଣି ଗରମ ହେଇଗଲା ପରେ ତାକୁ ଅଧା ସିଝିଲା ପରେ ମୁଁ ସେଥିରେ ଶାଗକୁ ଆଡ଼୍ କରିବି। ସଜନା ଶାଗ ମୁଁ ଧୋଇକି ରଖିଦେଇଛି, ଧୋଇକି ଗୋଟେ ଷ୍ଟ୍ରେନରରେ ଛାଣିକି ରଖିଦେଇଛି, ତା'ର ପାଣି ବାହାରି ଯାଇଛି। ଏବେ ଜାଇ ଅଳ୍ପ ଟିକେ ସିଝିଲାଣି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଶାଗରେ ପକାଇଲେ ଲୁଣ ବେଳେବେଳେ ଗୋଟା ରହିଯାଏ, ତ ସେଥିପାଇଁ ମୁଁ ଜାଇ ଫୁଟିଲା ବେଳେ ମୁଁ ପକାଇଦେଇ। ପ୍ରାୟତଃ ଜାଇ ହେଇଗଲାଣି, ସିଝିଗଲାଣି। ତାପରେ ଏବେ ମୁଁ ଶାଗକୁ ଆଡ଼୍ କରିବି। ଶାଗକୁ ଆପଣ କଞ୍ଚା ଥିଲା ପର୍ଯ୍ୟନ୍ତ ରୋଷେଇ କରିବେ, ତାଠୁ ଅଧିକ ସିଝେଇବେନି, କାହିଁକିନା ମୁନିକା ଶାଗକୁ ଅଧିକ ସିଝେଇଲେ ସେଇଟା ଟେଷ୍ଟ ଭଲ ଆସିନଥାଏ ଆଉ ଦେହ ପାଇଁ ବି ଭଲ ହୋଇନଥାଏ। ତ ମୁଁ ଫୁଟଣ ପାଇଁ ନେଇଛି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ନେଇଛି, ଆଉ ରାଇ ନେଇଛି, ଆଉ ଡାଲ ଜିରା ନେଇଛି। ତାପରେ ଏବେ ଦେଖନ୍ତୁ, ଶାଗକୁ ଟିକେ କଲର୍ ଥିଲା ପର୍ଯ୍ୟନ୍ତ ହିଁ ସିଝେଇବେ, ବେଶୀ ସିଝେଇବେନି। 30% ହିଁ ମୁନିକା ଶାଗକୁ ସିଝେଇବେ, ତାଠୁ ଅଧିକ ସିଝେଇବେନି। ଏବଂ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ତାପରେ ଆଉ ଗୋଟେ କରେଇ ନେବି। ତାପରେ ମୁଁ ଟିକେ ଚିନି ଆଡ଼୍ କରିଛି। ଚିନି ଆଡ଼୍ କଲେ ଭଲ ଲାଗିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ନ କଲେ ବି ଚଳିବ, ମୁଗର ଟେଷ୍ଟ, ମୁଗର ଟିକେ ମିଠା ଅଂଶ ଅଛି ତ ଚଳିବ, ନହେଲେ ବୋଇତାଳୁ ପକାଇଲେ ବି ଚଳିବ ଚିନି ନ ପକାଇଲେ। ସେଥିପାଇଁ ଆଉ ଗୋଟିଏ କରେଇ ନେଇଛି ମୁଁ। କରେଇରେ ମୁଁ 3 ଚାମଚ ତେଲ ଆଡ଼୍ କରିଛି। ସେଥିରେ ମୁଁ ରାଇ ଆଡ଼୍ କରିଛି। ରାଇ ଫୁଟିଲା ପରେ ମୁଁ ଜିରା ଆଉ ବିରି ଡାଲି ଆଡ଼୍ କଲି। ସେ ଯାକ ଟିକେ ଗରମ ହେଇସାରିଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଶୁଖିଲା ଲଙ୍କା 3ଟା ନେଇଛି। ତାପରେ ମୁଁ କଞ୍ଚା ଲଙ୍କା 2ଟା ଚିରା କରିକି ପକାଇଛି। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ରସୁଣ ନେଇଛି। ରସୁଣକୁ ମୁଁ ଦର ଛେଚା କରିଛି। ଆପଣ ରସୁଣ ଚାହିଁଲେ ସ୍କିପ୍ କରିପାରିବେ, ରସୁଣ ପିଆଜ। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ପିଆଜ ପକାଇବି। ରସୁଣ ଟିକେ ଲାଲ ହେଇଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କଲି। ମୁଁ 1.5ଟି ପିଆଜ ନେଇଥିଲି, ସେଟାକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ପିଆଜରେ ସିଝିବା ପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେଇଥିଲି, ଆଗରୁ ଲୁଣ ଶାଗରୁ ପକାଇଥିଲି। ଏବେ ପିଆଜ ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ମିଡ଼ିୟମ୍ ଜାଳ କରିକି ଭାଜିବା। ତାପରେ ଟିକେ ଘାଣ୍ଟୁ ଦେବା, ନହେଲେ ତଳଆଡ଼ୁ ଲାଗିଯିବ। ଏବେ ପିଆଜ ବି ହେଇଗଲାଣି। ତାପରେ ଏବେ ମୁଁ ଶାଗକୁ ପକାଉଛି। ଆପଣ ଫୁଟଣ କରିସାରିଲା ପରେ ଶାଗକୁ ପକାଇକି କେବଳ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗ୍ୟାସ୍ ଅନ୍ କରିକି ଘାଣ୍ଟିବେ, ହାଇ ରଖିବେ। ମୁନିକା ଶାଗରେ କେବେ ବି ଆପଣ ଲୋ କରିବେନି, ଲୋ କଲେ ତା'ର ଟେଷ୍ଟ ଆସିନଥାଏ, କେମିତି ଗୋଟେ ସ୍ମେଲ୍ ଆସିଯାଇଥାଏ। ତ ମୋର ହେଇଗଲାଣି ମୁନିକା ଶାଗ ବା ସଜନା ଶାଗ ଖରଡ଼ା।